କଣ ଆସୁନାହାନ୍ତି?
ସେ ପହଞ୍ଚିଛନ୍ତି ତ? ଦେଖ, ତମେ ଦେଖ, ବାହାରେ ଅଛନ୍ତି କି, ଶୁଣି ପାରୁନଥିବେ ବୋଧେ।
ଯା, ତାଙ୍କୁ ଡାକି ଆଣ।
ସାର୍ ପହଞ୍ଚିଥିଲେ ବୋଧେ, କୋଉଠି ଏପଟ ସେପଟ ହେଇଯାଇଛନ୍ତି, ଶୁଣି ପାରିନାହାନ୍ତି।
ଠିକ ଅଛି।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡା ଆଉ କିଛି କହିବେ ନାହିଁ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି ଇମିଡିଏଟ୍।
ମନୋରଞ୍ଜନ ବାବୁ, ଆପଣ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି, ବହୁତ ନ୍ୟୁଜ ରିପୋର୍ଟର ଆପଣଙ୍କୁ ସେମାନଙ୍କର ଆଦର୍ଶ ବୋଲି ମାନନ୍ତି।
ଏଇଥିପାଇଁ ମାନନ୍ତି ଯେ ସତ କଥା ପାଇଁ ମୁଁ ଡରେ ନାହିଁ, ଭାରି ନିର୍ଭୀକ ସାମ୍ବାଦିକ।
ଆଚ୍ଛା, ଆପଣଙ୍କର ଦୀର୍ଘ 15-16 ବର୍ଷର କ୍ୟାରିୟର ଭିତରେ 6ଟା ଚ୍ୟାନେଲ ବଦଳେଇଛନ୍ତି, ବର୍ତ୍ତମାନ ନ୍ୟୁଜ 14ରେ ଅଛନ୍ତି, ୟାର କାରଣ କଣ?
ଯିଏ ଯେତେ ସ୍ପଷ୍ଟ ହବ, ଲୋକଙ୍କୁ ସମ୍ବାଦ ଭିତରେ ତାର ମନୋରଞ୍ଜନ ଦେଇପାରିବ, ସେଇ ଚ୍ୟାନେଲରେ ମୁଁ ହିଁ ଥିବି।
ସମ୍ବାଦ ଭିତରେ ମନୋରଞ୍ଜନ?
ସମ୍ବାଦ ଭିତରେ ବି ମନୋରଞ୍ଜନ ଥାଏ। ଆପଣ ନ୍ୟୁଜଟିକୁ ଦେଖନ୍ତି ଯେତେବେଳେ, ତାର କାରଣ କଣ? ଆମେ ସାମାଜିକ ପରିସ୍ଥିତିକୁ ତା ଭିତରେ ଉପଲବ୍ଧି କରିବା ଏବଂ ତାହା ଆମକୁ ଦେଖିବା ପାଇଁ ଭଲ ଲାଗୁଥିବ। ଯୋଉଦିନ ଏ କଥାକୁ ଆମେ ଫିଲ୍ କରିପାରିବା, ସେଇଦିନ ଆମେ ସମ୍ବାଦ ଟିକେ ଦେଖିବା।
ଠିକ ଅଛି, ଆପଣଙ୍କ କଥା ଠିକ। ଯଦି ଜଣେ ଖାଇବା ପରସୁଛି ବା ରୋଷେଇ କରୁଛି, କିଛି ମସଲା ଦବା ଦରକାର, କିନ୍ତୁ ଏମିତି ମସଲା ଦବନି ଯାହାକି ଖାଇବା ଲୋକର ପେଟ, ମୁଣ୍ଡ, ଶରୀରକୁ ନଷ୍ଟ କରିଦବ। ଆଜି ଅଭିଯୋଗ ଆସିଛି ଆପଣଙ୍କ ନାଁରେ ଯେ ଆପଣ ଏମିତି ସମ୍ବାଦକୁ ମସଲାଦାର କରି ପରିବେଷଣ କରୁଛନ୍ତି, ସେଥିରେ ଜନତାଙ୍କର ମାନସିକ ସ୍ୱାସ୍ଥ୍ୟ ଖରାପ ହଉଛି।
ପ୍ରାଇଭେଟ ଚ୍ୟାନେଲ ସେକ୍ଟରରେ ଯେତେବେଳେ ଆମେ କାମ କରୁଛେ, ଆମେ ଯେତେବେଳେ ଆମ ଉପରେ ଯିଏ 50,000 ଟଙ୍କା ଲଗାଉଛି, ସେ ଆମ ପାଖରୁ 5 ଲକ୍ଷ ଟଙ୍କା ପାଇବାର ହକ୍ ରଖୁଛି।
5 ଲକ୍ଷ ଟଙ୍କା ପାଇବ ସିଏ, ଠିକ ଅଛି, ଆପଣ ତାକୁ 5 ଲକ୍ଷ ଟଙ୍କା ରିଟର୍ନ ଦେବେ, ତାକୁ TRP ଦେବେ।
ସେମ୍ କଥା ଟିକେ ଆମେ ପ୍ରେଜେଣ୍ଟ କରିବା, ବଟ୍ ସେ କଥାଟିକୁ କେମିତି ରଙ୍ଗ ଦେଇକି ଦେଖିଲେ ଲୋକଙ୍କ ପାଖରେ ତା ଅଧିକା ଭାବରେ ପହଞ୍ଚିବ।
କିନ୍ତୁ ନ୍ୟୁଜର ତ ଗୋଟେ
ଏହା ଆଙ୍ଗୁଳି, ଏହା ଆପଣ କହିବେ ଏହା ନାକ, ଆପଣ କହିବେ ସେମ୍ ନାକ।
ଆଙ୍ଗୁଳି।
ମୁଁ ଏମିତି ନ କହିକି ମୁଁ କହିବି ଏହା ନାକ।
ନାଇଁ, ଆପଣ ପରିବେଷଣ କରନ୍ତୁ, ଭିନ୍ନ ଭାବରେ କରନ୍ତୁ, ଲୋକଙ୍କୁ ଭଲ ଲାଗୁ।
ଆଜ୍ଞା।
କିନ୍ତୁ ନ୍ୟୁଜ ପ୍ରେଜେଣ୍ଟେସନର ଗୋଟେ ଏଥିକ୍ସ ଅଛି, ତାକୁ ଆପଣ ଟପି ଯାଉଛନ୍ତି, ସେ ଲକ୍ଷ୍ମଣ ଗାର ଟପି ଯାଉଛନ୍ତି ଏବଂ ସେଥିରେ ଆତଙ୍କ ସୃଷ୍ଟି ହଉଛି। ମୁଁ ତିନିଟା ଉଦାହରଣ ଅଦାଲତରେ ଦେବି।
ଯେପର୍ଯ୍ୟନ୍ତ ଆତଙ୍କ ସୃଷ୍ଟି ନ ହବ, ସେତେ ପର୍ଯ୍ୟନ୍ତ ଗୋଟେ ଚ୍ୟାନେଲର ଜିଆରପି ଟିଆରପି ବଢିବନି, ଲୋକପ୍ରିୟତା ବଢିବନି। ତେଣୁ ଆମକୁ ଆତଙ୍କ ସୃଷ୍ଟି କରିବାକୁ ପଡିବ। ଆଜି ଦେଖନ୍ତୁ, NH 5 Bhubaneswar Balasore Brahmapur ରୋଡରେ ମର୍ଡର ହେଇଛି। ସ୍ପଷ୍ଟ ଦିବାଲୋକରେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଟ୍ରକ୍ ଚାପି ଦେଇକି ପଳେଇଲା। ସମସ୍ତେ ନିରୁତ୍ତର, ଦେଖୁଥିବା ଜନତା ଚୁପ୍। ଏ ପ୍ରୋଗ୍ରାମକୁ ନେଇକି ଆସୁଛି ନ୍ୟୁଜ 14। ଓଡ଼ିଶାର ଅଗଣିତ ଦର୍ଶକ, ରାଜରାସ୍ତା ଉପରେ ମର୍ଡର ହେଇଗଲା, କେହି କିଛି କହିଲେନି, ରାସ୍ତାରେ ଟାୟାର ଜାଳିଲେନି, ଷ୍ଟ୍ରାଇକ୍ ହେଲାନି। ସେ ପିଲା ଯିଏ ମରିଛି ତାର ପରିବାରକୁ କଣ ମିଳିଲା, ଭରଣ ପୋଷଣ କଣ ହେଇଛି? 8:30 ବେଳେ ସମସ୍ତେ ଅନ୍ କରିଦେବେ ଚ୍ୟାନେଲ, ଜିଆରପି ପଳେଇଲା, ଦେଖିଲା ମରିଛି କୁକୁର। କିନ୍ତୁ ଖବର ପହଞ୍ଚଉଛନ୍ତି।
ଏଇ ବାହାସ୍ଫୋଟ ମାରିବାକୁ ଯାଇ ଅନେକ ଭୁଲ କରିଛନ୍ତି ଏବଂ ସିଧାସଳଖ ଭାବରେ ବୁଦ୍ଧିଜୀବୀ ମାନଙ୍କର ଅଭିଯୋଗ ଅଛି। ମୁଁ ଚାରିଟି ଘଟଣା ଦେବି। ପ୍ରଥମ କଥା, ଯେତେବେଳେ ବାରିପଦାରେ ଭକ୍ତ ପୋଡି ହେଲା, ପ୍ରଥମେ ଇଏ ଲେଖିଦେଲେ 220 ଜଣ ଭକ୍ତ ମଲେ, ଯଦିଓ 5 ଦିନ ପରେ ଶେଷ ଅଙ୍କ ଥିଲା 75।
ମୁଁ କହୁଛି।
ତ ଆତଙ୍କ ସୃଷ୍ଟି ହେଇଗଲା।
ମଧୁବନ ବାରିପଦାରେ ନିଗମାନନ୍ଦ ସମ୍ମିଳନୀ ହେଇଥିଲା। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଗଲା ଏବଂ ଏଣ୍ଟ୍ରି ଗେଟ୍ରେ ହିଁ ପ୍ରଥମେ ନିଆଁ ଲାଗିଲା। 2200 ଭକ୍ତ କିଏ କୁଆଡେ ଯିବେ ଠିକଣା ରହିଲାନି। ଆମେ ଗୋଟେ ଏଷ୍ଟିମେଟ କଲୁ ଯେ 10% ତ ମରିଥିବେ।
ଆପଣ ଏଷ୍ଟିମେଟ କଲେ?
2200 ଲୋକରୁ 220 ଆମେ ଦେଇଦେଲୁ ନ୍ୟୁଜ, 220 ପୋଡ଼ିକି ବାଇଗଣ ହେଇଯାଇଛନ୍ତି। କିନ୍ତୁ ଲୋକ ଧୂର୍ତ୍ତ, ନ୍ୟୁଜ 3 ଦିନ 4 ଦିନ ବାଜିଲା ପରେ ଲୋକଙ୍କ ଆଖି ପଳେଇଲା ଲାଗି ନ୍ୟୁଜ ଆଡ଼ିକି 220। ସମସ୍ତଙ୍କ ନ୍ୟୁଜ କେନ୍ଦ୍ରୀଭୂତ ହେଇଗଲା କୋଉଠିକି? ନ୍ୟୁଜ 14 ଉପରକୁ। ଦେଖିଲା 75। କିନ୍ତୁ ମରିଛନ୍ତି ନା ନାହିଁ? ମରିବାଟା ସତ୍ୟ, ଟିକେ ବଢେଇ ଦିଅ, ଟାଣିଦବ।
ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ ଆକ୍ସିଡେଣ୍ଟ ହେଲା ଯାଜପୁର କେଉଁଝର ରୋଡରେ, ସେତେବେଳେ ପ୍ରକୃତ କଥା ଥିଲା ଯେ ଦିଟା ବଗି ପୁରା ଛତୁ ହେଇଯାଇଥିଲା। ସେ ଦିଟା ବଗିକୁ ଇଏ ଏମିତି ଏଙ୍ଗେଲରେ ଫଟୋ ଉଠେଇଲେ ଯେ ସେ ଟ୍ରେନରେ ଯୋଉ ଲୋକମାନେ ଯାଉଥିଲେ ତାଙ୍କ ପରିବାର ଲୋକ ଭାବିଲେ ଯେ ସମ୍ପୂର୍ଣ୍ଣ ଟ୍ରେନଟା ଛତୁ ହେଇଯାଇଛି।
ଆମେ ସାର୍ ଶୁଣନ୍ତୁ, ସେଟା ଲୋକଙ୍କ ପଏଣ୍ଟ ଅଫ ଭ୍ୟୁ। ଆମେ ଗୋଟେ ବଗିର ଡିଫରେଣ୍ଟ ଏଙ୍ଗେଲ ଫଟୋ ଉଠଉ, ସିଏ ଯଦି ଭାବିବେ ଯେ 22ଟା ବଗି ଜଳି ଯାଇଛି, ଆମେ କଣ କରିପାରିବୁ? ଏଇ ଲୋକ ପଡିଛି ଦେଖନ୍ତୁ ଏଇ ବଗିରେ, ଏଇ ଲୋକ ଦେଖନ୍ତୁ ପଡିଛି ଏଇ ବଗିରେ, ଟୋଟାଲି ବଗି ଓଲଟିଛି ଏମିତି।
ଏପଟ ଏଙ୍ଗେଲରୁ ତିନିଟା, ସେପଟ ଏଙ୍ଗେଲରୁ ତିନିଟା ଟେକି ଯାଇଛି, ଆଉ ଗୋଟେ ବଗି ପଶି ଯାଇଛି, ତିନିଟା ବାହାରି ପାରୁନାହାନ୍ତି, ଅଣ୍ଟାରୁ ତଳକୁ ନାଗିଛନ୍ତି, ଟଣା ଚାଲିଛି। ଲୋକ କହିବେ ବୋଧେ ସବୁ ଟ୍ରେନ୍ ସେଥିପାଇଁ ଆମେ ଦାୟୀ। କିନ୍ତୁ ପଏଣ୍ଟ ଟୁ ବି ନୋଟେଡ୍, ଲେଖ ଏଇ କଥାଟା ଯେ 2ଟା ବଗି ହଉ କି 22ଟା ବଗି ହଉ, ମଣିଷ ମରିଛନ୍ତି। ସବୁଠାରୁ ପ୍ରଥମ ଦେଇଥିଲା ନ୍ୟୁଜ୍ 14।
ଆପଣ ସତଟାକୁ କ୍ଲିନ୍ ସ୍ୱଚ୍ଛ ଭାବରେ ଦିଅନ୍ତୁ। ପୋସ୍କୋ ବିସ୍ଥାପନକୁ ଆପଣ ଯୋଉଭଳି ଭାବରେ ପ୍ରେଜେଣ୍ଟ କଲେ, ଯେମିତି ବ୍ରିଟିଶ ପୁଣି ଥରେ ପଳେଇ ଆସିଲେ, ଆମକୁ ଗୁଲାମୀ କରିଦେବେ, ଆମ ସ୍ୱାଧୀନତା ନେଇଯିବେ, ଏବଂ ଆଜି ପୋସ୍କୋ ହେଇପାରିଲା ନାହିଁ। They went back to their home. ଆଜି ଅନ୍ୟ ରାଜ୍ୟରେ ସେମାନେ କରିବାକୁ ଯାଉଛନ୍ତି ଶିଳ୍ପ, କିନ୍ତୁ ଏଠି ଶିଳ୍ପ ହେଇପାରିଲା ନାହିଁ।
ମୁଁ ଜଣେ ସାମ୍ବାଦିକ, ଲୋକଙ୍କ ପାଖରେ ସତ୍ୟ କଥା ପହଞ୍ଚେଇବାଟା ହଉଛି ମୋର ଉଚିତ। ଯେତେବେଳେ ସମସ୍ତେ କହୁଥିବ ହଁ, ଆମେ ତାକୁ ନାଁ କହିଲେ ଲୋକଙ୍କ ଦୃଷ୍ଟି ଆମ ଆଡ଼ିକି ଆସିବ। କଥାଟା ବୁଝନ୍ତୁ, ଥରେ ଚିନ୍ତା କରନ୍ତୁ, ପସ୍କୋ ଆସିବ ଏଇ ଜାଗାଟାକୁ। ସାର୍ ଦେଖନ୍ତୁ, ଏଇ ଯୋଉ ମୋ କ୍ୟାମେରା ଅଛି, ଏଇ ଜାଗାଟାରେ 4000 ଲୋକ ଗାଁ କରିକି ରହିଛନ୍ତି। ସେଇ ଜାଗାକୁ ଗଭର୍ଣ୍ଣମେଣ୍ଟ କହିଦେଲା ପସ୍କୋ ହବ। ଆମେ କହିବୁ ଏଇ 4000 ଲୋକଙ୍କୁ ତମେ ରଖିବ କୋଉଠି, ତାଙ୍କୁ ଠିକଣା ଜାଗା ତମେ ଦଉଛ କି? ପ୍ରଥମ ପଏଣ୍ଟ। ଯଦି ଏ 4000 ଲୋକଙ୍କୁ ବିସ୍ଥାପନ କଲ, ଘୁଞ୍ଚେଇଲ ପସ୍କୋ କରିବା ପାଇଁ, ସେ 4000 ଲୋକଙ୍କ ଭିତରୁ ମିନିମମ୍ 40 ଜଣଙ୍କୁ ତମେ ଚାକିରି ଦଉଛ କି ନାହିଁ? ଏହାଦ୍ୱାରା ଲୋକଙ୍କର ଦୃଷ୍ଟି ଆକର୍ଷଣ ହେବ। ସତ କଥା ଇଏ ମାନେ କହୁଛନ୍ତି। ଆମ କାମ କଣ କହିଲେ ଆଜ୍ଞା? ଲୋକଙ୍କୁ ସତ୍ୟ ଉପସ୍ଥାପନା କରିବା।
ସତ୍ୟ ଉପସ୍ଥାପନ କରିବେ, ଆପଣ କଣ ଆଇନର ଉର୍ଦ୍ଧ୍ୱରେ ରହିକି?
ନା, ଆମେ ଆଇନ ଆପଣ ଜାଣିଛନ୍ତି, ସାର୍, ଶୁଣନ୍ତୁ।
ଏବେ ରିସେଣ୍ଟଲି କେଳିମୂଳରେ ଜଣେ ବାବାଙ୍କୁ ଇଏ ଭଣ୍ଡ ବାବା ବୋଲି ସିଧାସଳଖ ଲେଖିଦେଲେ। ଆପଣ ଭଣ୍ଡ କହିବାକୁ କିଏ?
ସାର୍ ଶୁଣନ୍ତୁ, ଆମ କଥାଟା ହଉଛି ଯାହା ଲୋକଙ୍କର, ଲକ୍ଷ ଲୋକଙ୍କର ଫିଲିଙ୍ଗସ। ବାବାଙ୍କ ପାଖରେ ଯଦି ଏ ଯୋଉ ସାରଥୀ ବାବା କେନ୍ଦ୍ରାପଡାର ଧରା ପଡିଲା, ତାର ଯଦି 10 ଲକ୍ଷ ଭକ୍ତ ଅଛନ୍ତି, 20 ଲକ୍ଷ ତା ଏଗେନଷ୍ଟରେ କହୁଥିଲେ। କାହିଁକି କହୁଥିଲେ? Where there is no fire, there is no smoke. ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ମୁଁ ତାର ତଥ୍ୟ ଅନୁସନ୍ଧାନ କରିକି ସାରା ଓଡିଶାରେ ଯଦି ସାରଥୀ ବାବାର ଲୁଗାପଟା ଖୋଲିକି ତା ଚୁଟି କାଟିକି ଝିଙ୍କେଇକି ଯଦି କିଏ ଥାନା ଭିତରେ ପୁରେଇଥିବ, ସେଇ ରିପୋର୍ଟର ହଉଛି କିଏ? ମନୋରଞ୍ଜନ ରାଉତ।
Excuse me.
ଯାହା କହିବି ସତ କହିବି ସିଜନ 2।